ପାରାଦୀପ ଉପକଣ୍ଠ ବିଜୟଚାନ୍ଦପୁର ଗାଁଠାରେ ପାରାଦୀପର ଅଗ୍ରଣୀ ଯୁବ ଅନୁଷ୍ଠାନ ବିବେକାନନ୍ଦ ୟୁଥ କ୍ଲବ ଆନୁକୂଲ୍ୟରେ ଅକ୍ଟୋବର 2 ଗାନ୍ଧୀଜୟନ୍ତୀ ଉପଲକ୍ଷେ ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆଜାଦ କି ଅମୃତ ମହୋତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନିରୁପମା ବେହେରା, ପ୍ରଧାନ ଶିକ୍ଷୟିତ୍ରୀ, ବିଜୟଚାନ୍ଦପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଗାଁର ମୁରବୀ କାମିନୀ ମିର୍ଦ୍ଦା, ଶ୍ରୀକାନ୍ତ ସାହୁ, କ୍ଲବର ସଭାପତି ଜଗନ୍ନାଥ ହାଲଦାର, ସମ୍ପାଦକ ପ୍ରକାଶ ରାୟ, କାର୍ଯ୍ୟକାରୀ ସଭାପତି ଅଜୟ ମିସ୍ତ୍ରୀ, ରାଜକୁମାର ମାଇତି, ସୁକଦେବ ମାନା, ମହେଶ ମଣ୍ଡଳ ଓ ସମସ୍ତ ସଭ୍ୟ ଗ୍ରାମବାସୀ ସହଯୋଗ କରିଥିଲେ। ପାରାଦୀପରୁ ମାୟାଧର ବାରିକଙ୍କ ରିପୋର୍ଟ, ସତ୍ୟମ ଟିଭି।